ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଅନ୍ତର୍ଗତ ବୈଜଲସାଗର ଗ୍ରାମରୁ ଚୋରି ହୋଇଥିବା ଟ୍ରାକ୍ଟର ସୁଦୂର ଛତିଶଗଡ଼ ରାଜ୍ୟରୁ ଜବତ କରିଛି ଖପ୍ରାଖୋଲ ପୋଲିସ। ବୈଜଲସାଗର ଗ୍ରାମରୁ ଗତ ଜାନୁଆରୀ 28 ତାରିଖ ରବିବାର ଦିନ ଚୋରି ହୋଇଥିଲା ଟ୍ରାକ୍ଟର। ଏ ଘଟଣାରେ 5 ଜଣ ଯୁବକଙ୍କୁ ପୋଲିସ ଗିରଫ କରିଛି। ସୂଚନା ଅନୁଯାୟୀ, ଗତ 28 ତାରିଖ ବିଳମ୍ବିତ ରାତ୍ରିରେ ଖପ୍ରାଖୋଲ ଥାନା ଅନ୍ତର୍ଗତ ବୈଜଲସାଗର ଗ୍ରାମର ହୃଦାନନ୍ଦ ସାହୁ ତାଙ୍କ ଧାନକଳ ସମ୍ମୁଖରେ ଟ୍ରାକ୍ଟର ରଖିଥିଲେ। ବଲାଙ୍ଗୀର ନିକଟସ୍ଥ ଅଞ୍ଚଳର 4 ଜଣ ଦୁର୍ବୃତ୍ତ ଏହି ଟ୍ରାକ୍ଟରଟିକୁ ଚୋରି କରିନେଇଥିଲେ। ଏହାପରେ ସେମାନେ ଉକ୍ତ ଟ୍ରାକ୍ଟରକୁ ବିକ୍ରି କରିବା ଉଦ୍ଦେଶ୍ୟରେ ମଧ୍ୟରାତ୍ରିରେ ସୁଦୂର ଛତିଶଗଡ଼ ରାଜ୍ୟକୁ ନେଇ ଫେରାର ମାରିଥିଲେ। ଟ୍ରାକ୍ଟର ମାଲିକ ହୃଦାନନ୍ଦ ସାହୁ ଖପ୍ରାଖୋଲ ଥାନାରେ ଜାନୁଆରୀ 29 ତାରିଖ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଖପ୍ରାଖୋଲ ଥାନାଧିକାରୀ ରମାକାନ୍ତ ସାହୁ ଗୋଟିଏ ପୋଲିସ ଟିମ୍ ଗଠନ କରି ତତ୍କାଳ ରାସ୍ତା ଆଖପାଖରେ ଲାଗିଥିବା ସିସିଟିଭି ଆଧାରରେ ଚୋରମାନଙ୍କୁ ଖୋଜିବା ଆରମ୍ଭ କରିଦେଇଥିଲେ। ଗତ 31 ତାରିଖ ବୁଧବାର ଦିନ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସୁଦୂର ଛତିଶଗଡ଼ ରାଜ୍ୟରୁ ଚୋରି ହୋଇଥିବା ଟ୍ରାକ୍ଟର ସହ 4 ଜଣ ଅଭିଯୁକ୍ତ ଏବଂ ଚୋରିରେ ବ୍ୟବହୃତ ହୋଇଥିବା ବୋଲେରୋ ପିକଅପ୍, 10ଟି ଖାଲି ଗ୍ୟାସ୍ ସିଲିଣ୍ଡର ଓ ଗୋଟିଏ ମୋଟରସାଇକେଲ ଜବତ କରି ଖପ୍ରାଖୋଲ ଥାନାକୁ ଆଣିଥିଲେ। ଚୋରମାନଙ୍କୁ ଅଧିକ ପଚରାଉଚରା କରିବାରୁ ସେମାନେ ଆହୁରି ଚୋରି କରି ବିକ୍ରି କରିଥିବା କଥା ପୋଲିସ ସମ୍ମୁଖରେ ସ୍ୱୀକାର କରିଥିଲେ ବୋଲି ପାଟଣାଗଡ଼ ଏସ୍ଡିପିଓ ସୂଚନା ଦେଇଛନ୍ତି। ସମସ୍ତ ଅଭିଯୁକ୍ତଙ୍କୁ ପାଟଣାଗଡ଼ କୋର୍ଟକୁ ଚାଲାଣ କରାଯାଇଥିବା ବେଳେ କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବା ଉପଖଣ୍ଡ ପୋଲିସ ଅଧ୍ୟକ୍ଷ ଜ୍ୟୋତିର୍ମୟୀ ଭୁକ୍ତା ଆଜି ଖପ୍ରାଖୋଲ ଥାନାରେ ହୋଇଥିବା ପ୍ରେସ୍ ବିଜ୍ଞପ୍ତିରେ ପ୍ରକାଶ କରିଛନ୍ତି।
ଗତ 28 ତାରିଖ, ଜାନୁଆରୀ 28 ତାରିଖ ରାତି ପ୍ରାୟ 12ଟା ବେଳେ ବୈଜଲ ସାଗର ଗାଁରୁ ଗୋଟିଏ ଟ୍ରାକ୍ଟର, ମହିନ୍ଦ୍ରା ଟ୍ରାକ୍ଟର ଚୋରି ହେଲା। ଏ ବାବଦରେ ତାଙ୍କର ଯେଉଁ ମାଲିକ ଅଛନ୍ତି ହୃଦାନନ୍ଦ ସାହୁ, ସେ ଆସିକରି ଖପ୍ରାଖୋଲ ଥାନାରେ ଗୋଟେ ଏଫଆଇଆର୍ ଦାଖଲ କଲେ। ଏଫଆଇଆର୍ ଦାଖଲ କଲା ପରେ ଆମେ ଗୋଟେ ଚୋରି କେସ୍ଟେ କଲୁ ଏବଂ ଆମର ଯିଏ ଥାନା ଅଧିକାରୀ ଅଛନ୍ତି ଖପ୍ରାଖୋଲ ଥାନାର ରମାକାନ୍ତ ସାହୁ, ତାଙ୍କ ନେତୃତ୍ୱରେ ଏକ ଟିମ୍ ଫର୍ମେସନ୍ କରାହେଲା ଏବଂ ତଦନ୍ତରେ ଅତି ଅଳ୍ପ ସମୟ ଭିତରେ ଆମେ ପ୍ରାୟ 36 ଘଣ୍ଟା ମଧ୍ୟରେ ଆମେ କେସ୍ଟାକୁ ଡିଟେକ୍ଟ କଲୁ। କେସ୍ ସଂକ୍ରାନ୍ତରେ 5 ଜଣ ମୁଦାଲା, ମୁଖ୍ୟ ଅଭିଯୁକ୍ତ, ତାର 4 ଜଣ ସହଯୋଗୀ, 3 ଜଣ ସହଯୋଗୀ ଏବଂ ଜଣେ ଷ୍ଟୋଲନ୍ ପ୍ରପର୍ଟି ରିସିଭର ବା ଚୋରି ହୋଇଥିବା ଟ୍ରାକ୍ଟର ଏବଂ ଅନ୍ୟାନ୍ୟ ସାମଗ୍ରୀର ଯିଏ କ୍ରେତା, ଏ ସମସ୍ତଙ୍କୁ ଆରେଷ୍ଟ କରିଛୁ। ଏବଂ ଚୋରି ହେଇଥିବା ଟ୍ରାକ୍ଟର କେବଳ ଗୋଟିଏ ନୁହଁ, ତଦନ୍ତରେ ଆମେ ଇଣ୍ଟ୍ରୋଗେସନରେ ତାଙ୍କଠୁ ଆହୁରି 4 ଗୋଟି ଟ୍ରାକ୍ଟର ଜବତ କରିଛୁ, 10 ଗୋଟି ଏମ୍ଟି ଗ୍ୟାସ୍ ସିଲିଣ୍ଡର ଜବତ କରିଛୁ ଏବଂ ସେମାନେ ଯେଉଁ ଚୋରି କରିବା ପାଇଁ ଆସିଥିଲେ, ଯେଉଁ ବୋଲେରୋ ପିକଅପ୍ ଭ୍ୟାନ୍, ତାକୁ ମଧ୍ୟ ଆମେ ଜପ୍ତି କରିଛୁ ଏବଂ ଗୋଟିଏ ମୋଟରସାଇକେଲ, ଯେଉଁଟାକି ଗୋଟେ ଫେକ୍ ନମ୍ବର ସେଥିରେ ଲଗା ହେଇଥିଲା, ପ୍ୟାସନ୍ ପ୍ରୋ ମୋଟରସାଇକେଲ ଥିଲା, ସେଥିରେ ଗୋଟେ ଫେକ୍ ନମ୍ବର ଲଗା ହେଇଥିଲା, ଯେଉଁଟାକି ସିଡି ଡିଲକ୍ସର ବାହାରୁଛି ଏବଂ ଏସବୁକୁ ଜପ୍ତି କରି ବର୍ତ୍ତମାନ ଆଜି 5 ଜଣ ମୁଦାଲାଙ୍କୁ ଏ କେସ୍ରେ ଅଦାଲତରେ ହାଜର କରାଯିବ।
ସାର୍, ଏ 5 ଜଣ ଭିତରୁ ଆଉ ଅଲଗା କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି କି?
ଏପର୍ଯ୍ୟନ୍ତ ଆମର ତଦନ୍ତରେ ଏମାନଙ୍କର ସମ୍ପୃକ୍ତି ଜଣାପଡ଼ିଛି ଏବଂ ଆଗକୁ ଯଦି ବି କାହାରି ସମ୍ପୃକ୍ତି ଆସିବ, କେସ୍ର ତଦନ୍ତ ପରିସରଭୁକ୍ତରେ ସେମାନେ ଆସିବେ।
ସାର୍, ଟ୍ରାକ୍ଟରଟା କେଉଁଠୁ ଜବତ ହେଇପାରିଲା ସାର୍?
ଟ୍ରାକ୍ଟର ଏମାନେ ଆମର ଯେ ଟିମ୍ ଯେଉଁ ଫର୍ମେସନ୍ ହେଇଥିଲା, ଆମର ବିଭିନ୍ନ ସୂତ୍ରକୁ ଆମେ ଆଧାର କଲୁ, ଯଥା ସିସିଟିଭି ଫୁଟେଜକୁ ଆମେ ଭେରିଫାଏ କଲୁ, ବିଭିନ୍ନ ସୋର୍ସେସ୍ ଏବଂ ଆମର ଇନଫର୍ମର ମାନଙ୍କ ସୂଚନା ଆଧାର କରି ଏଇଟା ଦେଖାଗଲା କି ଏ ଟ୍ରାକ୍ଟରଟା ବୈଜଲ ସାଗରରୁ ଆପଣଙ୍କର ଫୁଲକିମୁଣ୍ଡା ହେଇକିରି, ଉଦ୍ୟାନବନ୍ଧ ହେଇକିରି ନୂଆପଡ଼ାରୁ ରାୟପୁର ଅଭିମୁଖେ ଯିବାର ଆମକୁ ଆସିଗଲା ଏବଂ ସେଥିରେ ପ୍ରିଭିୟସ୍ କେସ୍, ସିମିଲାର କେସ୍ ଏବଂ ତାକୁ ଆମେ ଯେଉଁଟା ଏନାଲିସିସ୍ କରି ଆମେ ଜାଣିପାରିଲୁ ଏମାନଙ୍କର ସମ୍ପୃକ୍ତି ସେଥିରେ ଅଛି ଏବଂ ଏମାନଙ୍କୁ ଗିରଫ କରାହେଇଛି ଏବଂ ଟ୍ରାକ୍ଟର ମଧ୍ୟ ଜବତି କରାହେଇଛି।